ଫାଇନାଲି କେକ୍ ଆମର ଆସିଗଲା। ବୁଦ୍ଧି ଯାଉଛି। ଚାଲ ଚାଲ ଚାଲ, ଦୌଡ଼ ଦୌଡ଼ ପାଖା। ଗୋଟେ ବୁଟ୍ କିଣିବା ପାଇଁ, ସେ ବୁଟ୍ର ଦାମ ହେଉଛି କହିଲା 11,000। ଆଉ ଗୋଟେ
ପଡି ଯାଇଥିଲା କେମିତି? କାନ୍ଦିଲା ତାହେଲେ କେମିତି? ମୁଁ ଆଇଲା ବେଳକୁ ଉଠିଲା ତା ମୁଣ୍ଡ, ପଛୁଆ ମୁଣ୍ଡରେ ଉଠିଲା, ମୁଁ ଦେଖିଲି।
ପଛୁଆ। Good morning, welcome back to my channel Debapriya Vlog Express। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ଆସିଛି ଛାତ ଉପରକୁ, କାହିଁକିନା ଏଇ ଯେଉଁ ପାଗଟା ଦେଇଛି, ମାନେ ମୌସମଟା ମସ୍ତ ଲାଗୁଛି, ପୁରା ରଜ ପାଗ ଯେମିତି ଲାଗେ। ଆଗରୁ ଛୁଆବେଳେ ଏମିତି ପାଗ ଦିଏ ରଜ ଟାଇମ୍ରେ, ମଜା ଲାଗେନି? ତ ସେମିତି ପାଗଟା ଦେଇଛି, ପଳେଇ ଆସିଛି। ମୋ ସହିତ ଆମ ଡୋନା ମ୍ୟାଡ଼ାମ୍ ଆସି ବସିଛନ୍ତି। କ'ଣ ହେଇଛି କିରେ? ହଁ, ବଢ଼ିଆ ଲାଗୁଛି ପାଗଟା, ତା ଦେହରେ ସୁଲସୁଲ ପବନ, ଟିକେ ଟିକେ ଖରା, ବଢ଼ିଆ ଲାଗୁଛି। ଏମିତି ପାଗ ସବୁଦିନ ରହନ୍ତା କି, ପୁରା ଶାନ୍ତି ଶାନ୍ତି ଲାଗୁଛି। ସେପଟେ ବର୍ଷା ବି ଉଠେଇଛି, ହେଇନାହିଁ, ହବ ବୋଧେ। ଆଉ ବର୍ଷା ବି ଟିକେ ଟିକେ ଉଠେଇଛି। ତାପରେ ଆଖିରେ ବି କ'ଣ ଟିକେ ଖେଞ୍ଚି ଖେଞ୍ଚି ହେଉଛି କାଲି ରାତିରୁ। ବୋଉ କହିଲା କ'ଣ କଳା ଲଗେଇବା ପାଇଁ, ଲଗେଇଦେଲେ ଭଲ ହେଇଯିବ। କାହିଁ ଏପର୍ଯ୍ୟନ୍ତ ହେଇନି, ଟିକେ ଟିକେ ଖେଞ୍ଚି ଖେଞ୍ଚି ହେଉଛି। ଆଉ ପ୍ରାୟ ସମସ୍ତେ ଉଠିକି ନିତ୍ୟକର୍ମ ସାରିଦେଲେଣି, ମୋର ଟିକେ ଲେଟ୍ ହେଇଗଲା କାଲି ଫିଲ୍ମ ଦେଖିକି ଶୋଇଲା ବେଳକୁ। ଆଉ ଯାଉଛି ଏବେ, ବାପା ବାହାରିଲେଣି, ପଳେଇବେ ତାଙ୍କ ଡ୍ୟୁଟିରେ, ଗାଡ଼ି ନେଇ ପଳେଇବେ। ଯାଉଛି ଘରେ କ'ଣ କ'ଣ ସବୁ କାମ ଅଛି, ଯାଉଛି କରିବି। ପବନ କି ସୁନ୍ଦର ପବନ! ମାନେ ଏଇ ପବନ ପୁରା ଡିଟୋ ଏଇ ପାଗରେ ନଈକୂଳ ନହେଲେ ସମୁଦ୍ର। ନଈ ତ ଆମ ଗାଁରେ ଅଛି, ବେଶୀ ଟାଇମ୍ ତ ରହି ହେଉନି, ଯାଇ ହେଉନି, କିନ୍ତୁ ସମୁଦ୍ର କୂଳ, ସି ବିଚ୍, ଏସବୁ ମାନେ ଜାଗାରେ ମଜା ଲାଗିବ, ମସ୍ତ ଲାଗୁଛି। ରିଲ୍ 2 ଚାରିଟା ଆଜି ବନେଇଦେବା ଏଥିରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଷ୍ଟାର୍ଟ କରି କ'ଣ କ'ଣ ସବୁ ଘରେ ହେଉଛି ମଜାମସ୍ତି ଆପଣମାନେ ଦେଖିବେ। ଯାହା ହଉ, ଏମିତି ଭଲ ପାଇବା, ଏମିତି ଆଶୀର୍ବାଦ ଦେଉଥାନ୍ତୁ। ବହୁତ ଖୁସି ଲାଗୁଛି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, କମେଣ୍ଟ ଫମେଣ୍ଟ ବି ଆସୁଛି ବହୁତ। ତ ବର୍ତ୍ତମାନ ଚାଲନ୍ତୁ ଯିବା ଘରକୁ। ଚାଲ ଏ ଡୋନା।
Audio Jungle. Audio Jungle.
ସେଇ ହଁ, ଯିବୁ ଅଟୋରେ ବୁଲି? ହଁ, ଅଟୋରେ ବୁଲି ଯିବୁ? ହଁ, ଆ ଜେଜେ ଯିବି ଭାରି। ଆ ଜେଜେ ପଳେଇଲେ, ଜେଜେ ପଳେଇଲେ, ଜେଜେ ପଳେଇଲେ ଆମର। ଚାଲ ଯିବା ଘରକୁ। ଚୁପ୍ ହେଇ ଶୋଉଡୁ ନା, ଲାଗନା ର, ମୋ ଆଖି ଖେଞ୍ଚି ହଉଛି, ଲାଗନା। ଦେଖ, ଏଠି ବସିକି ସବୁ କ'ଣ କରୁଛନ୍ତି, ଦେଖ ଦେଖ, ସବୁ ଖାଇଗଲେ, ଦେଖ, ସବୁ ଖାଇ ଚାଲିଗଲେ, ମାନେ କିଛି ଆଉ ଛାଡ଼ିଲେନି। ଆମକୁ ଡାକିଛନ୍ତି ସେମାନେ? ଡାକିଛନ୍ତି? କ'ଣ ଡାକିଛନ୍ତି? ଦେଖିଲୁ, ଏଠି କେମିତି ସବୁ ବସିକି ଖାଉଛନ୍ତି ଢାଳରେ ପାଣି ପିଇ। ମାନେ ସକାଳୁ ସକାଳୁ ଏଠି କ'ଣ ଚାଲିଛି ରେ ତମର? ପଖାଳ ଭାତ, ସଜନା ଛୁଇଁ। ମାମା ଫୋନ୍ ଭିଡ଼ ନା। ସେଠି ବରା ତରକାରୀ ଦେଇକି ମୁଁ ଆଣିଥିଲି ସକାଳୁ, ଆଳୁ ପଚ।
ଗୋଟେ ଗୋଟେ।
ଚାଲିଯିବା। ଆଜି ଆମର ଘରେ ବହୁତ କାମ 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 କାମ। ଘଣ୍ଟି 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 ବାଡ଼େଇଦେଲା ଘଣ୍ଟି। ଘଣ୍ଟି କାଇଁ? ଘଣ୍ଟି କାଇଁ? ଏଇ ଏଠି ଠାକୁରଙ୍କୁ ନମ କରିଦିଅ। ଚାଲ ଚାଲ, ଘରକୁ ଚାଲ। ତମ ସେଜ ପଡ଼ିଛି ଏଠି, ଶୁଅ, ମୁଁ ଯାଉଛି କାମ କରିବି। ଝରକା ପାଖକୁ ଯିବନି, ବାଇଆ ଅଛି ବା। ଓ ଆଇଲା ଆଇଲା ମୋ ଧନ। କାହିଁକି ମୋ ଧନ କାହିଁକି? କ'ଣ ହେଇଛି? କ'ଣ ହେଇଛି ମାମା? କ'ଣ ଦେଖୁଛ ମାମା? କାଇଁ ମୋ ମାମା ବରା ଖାଇବ? ମୁଁ ସକାଳେ ଧର ବୁଲେଟ୍ ଧରିକି ଯେମିତି ବାହାରିଲି, ଗାଡ଼ି ଉପରେ ଯାଇ ବସି ପଡ଼ିଲା ଆଗ, ଭୟ ଲାଗିଲା ନେବା ପାଇଁ।
ବସିନି ନା କେବେ। ଓ ମାମା ବୁଲେଟରେ ବୁଲିଯିବ। ଓ ହୁଁ, ତାଳି ତାଳି କରିଦେଲ। ତାଳି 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 ତାଳି, ଓ ତାଳି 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 ତାଳି, ଡି ଡାଇଁ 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 ନାଚିଲା, ଡି ଡାଇଁ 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 ଡାଇଁ, ଡି ଡାଇଁ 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 ଡାଇଁ। ଆ କ'ଣ ହଉଛି ମାମା? ଇଏ କ'ଣ ହଉଛି? ଆ ଆ କାଟୁଛି କାଟୁଛି ମାମା, କାଟୁଛି ମାମା। ବୋଉଲୋ, କ'ଣ ହେଇଛି? ଚାଲ, ମାମା ଆସିଲେଣି, ଯା।
ଆମର ହଜାର କାମ, ରୋଷେଇ ନ କଲେ ଖାଇବ କଣ?
ଯା।
ସାଇଡ ବସ ନା, ଗୋଡ଼ ବାନ୍ଧିଦେବି ଏକାଥରେ। ତମ ଚିହ୍ନୁଛି ମା, ମୋ ରାଗ ଚିଡଉଛୁ।
ମାମା ଖାଇଦେଲା ବୋଲି ତାର କେମିତିଆ କଥା ବାହାରିଲାଣି।
ଆଉ
ପେଟରେ ଦାନା ପଡ଼ିଗଲା।
ମୁଣ୍ଡ ବିନ୍ଧ। ଓ ଫୋନ କାଇଁ ଥାଇ ଥ ସେତଳ।
ଧଲ ହଁ।
ଥ ଥ ତଳେ।
କହ ମାମା, ତମେ କିଣିଥିଲ ଫୋନ?
ଆଉ ଏଠି ତମେ କିଣିଥିଲ ନା ନାଇଁ?
କହ କହ, ମୋ ବାବା ଫୋନ ମୁଁ ଧରିବି।
ହକ୍ ପଇସା, ହକ୍ ପଇସା। ହକ୍ 20,000 ଟଙ୍କା ଦେଇ କିଣିଛି ହକ୍, ମୋ ଝାଳ ବୁଆ ଧନରେ। ନା ମା, ମିଛ କହୁଛି?
ଦେଖିଲୁ, ବୋଉ ହଁ ମାଇଲା।
ହଁ, ଆଉ କଣ? ଆଉ ଏଇଟା ମୁଁ କିଣିଥିଲି।
ମିଛ କହୁଛି ନା ହଁ?
ଏଇଟା ମୁଁ କିଣିନଥିଲି।
ମାମା।
ହଁ, ନାଇଁ, ଏଇଟା ମୁଁ କିଣିଥିଲି ଏଠି ବାହାଘର ପରେ ଫୋନଟା।
ମୋରି ପଇସାରେ ଆଉ ପର୍ସରୁ ଚୋରେଇ ଲୁଚେଇ ନେଲ।
ତମ ପଇସା।
ଆଉ ମୁଁ ପଇସା ରଖିଥିବି, 500 ଟଙ୍କା ନଥିବ, 1000 ଟଙ୍କା ନଥିବ। କୋଟିଏ କଣ ତୁ ଦେଇଥିଲୁ? ମାମା, ଚାଲ ଯିବା, କାମ କରିବା। ତୁ ଫୋନ ଧରିବୁ, ବସି କାମ କରିବୁ।
ସେଇ ଝରକା ସଫା କରିବ। ତମ କାମ ହେଲା ଝରକା ସଫା କରିବ, ଇନଭର୍ଟରରେ ପାଣି ପକେଇବ, ମାଛ ମଟର ସଫା କରିବ, ସ୍କାଇ ଲାଇଟ୍ ଦବ।
ସ୍କାଇଲାଇଟ୍ ଦେବି?
ହଁ, ସ୍କାଇ ଲାଇଟ୍ରେ ଗୋଟେ ପେପର ମରା, ବର୍ଷା ହଉଛି ଘର ଛିଟା ମାରିବ ଘରକୁ।
ତାପରେ?
ଏତିକ କାମ ସଇଲା। ତାପରେ
ବାସନ ମାଜିବି, ଘର ଓଳେଇବି।
ସେଗୁଡା ତ ମୁଁ କହୁନି, ଯୋଉ କାମ ତମ ଦ୍ୱାରା ହେଇପାରିବ ସେଗୁଡା କର।
ଆଉ କଣ?
ଝିଅକୁ ରଖିଲେ ଅନ୍ୟ ଅନ୍ୟ କାମ ହବ।
ତମେ ଖାଲି ଖାଇବ, ବସିବ।
ନାଇଁ, ରୋଷେଇ କିଏ କରିବ ଆଉ ବାସନ ମାଜିବ କି ଲୁଗା ଶୁଖେଇବ କି ତମେ କରିବ?
ଦେଖିଛୁ ଟି ମାମା? ମାଉ ହେଇ।
ପଡିଛି, ଆକୁ ଉଠେଇଛ।
ଏ ମାଉ, ଫୋନ ନେଇ ଆସିବେନି କି? ମୁଁ ତ ଡାକୁଛି, ଶୁଭୁନି? ମାଉ, ତୋ ମାମାର କି ମୁହଁ ଦେଖୁଛୁ ଟି? ଭାଙ୍ଗିଦେ, ଭାଙ୍ଗିଦେ ସେ ଫୋନ।
କି ମୁହଁ ମାନେ କି ମୁହଁ? ଗୋଟେ ଏଡ଼ିକି ନଉଛୁ ବକଟ ନାକୁ ଛୁଆ ଶୋଇବ ବୋଲି, ତାପରେ କେତେଟା ଜିନିଷ ପଡିଛି ବକଟି ନାକୁ ଛୁଆ।
ମୋ ଝିଅ ପାଇଁ ସବୁ ପଡ଼ିବ।
କଣ ହଉଥିଲୁ ଗୁଡୁ?
କାମୁଡ଼ିଲା, କାମୁଡ଼ିଲା। ଆଙ୍ଗୁଠି ପୁରେଇ ଦେ, ଆଙ୍ଗୁଠି ପୁରେଇ ଦେ। ହଁ। ବୋଉ ଦେଖେ, ତା ବୋଉ ମୁହଁକୁ ଧରି ସେ କେମିତି ହଉଛି ଦେଖିଲୁ। ଇଏ ବି ଆସିଗଲା। ଦି ଜଣ ଯାକ ଖାଇଦେଲ ତ ଜାଲି ଥଣ୍ଡା ହେଇଗଲା।
ଧନିଆ।
ଆସିଲେ ଝଡ଼େଇ ହେବାକୁ।
ଧନିଆ ଖାଇଲୁ?
ମୋ ଝିଅ ସହିତ କିଏ ଲାଗ ନାହିଁ, ଯାଅ।
ଝିଅ ତୋର, ଝିଅ କାହାର? ଝିଅ କାହାର?
ତୁ ପଳେଇଆ ମାମା, ପଳେଇଆ ଲୋ, ପଳେଇଆ, ମୋ ପାଖକୁ ପଳେଇଆ।
ଦେଖ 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 ଦେଖ, ଏମିତି କାଇଦାରେ
ଧନ କାହିଁକି ତ? ଏଇଟା କିନ୍ତୁ ମୋ ଧନଟା, ଏଇଟା କିନ୍ତୁ ମୋରି ସୁନା।
ସେଇଟା କାହିଁକି ଫୁଡ ଫୁଡ ଶିଖିଗଲାଣି ଏବେ।
ଏଇଟା କା ସୁନା ବେ? ଶିଖିଥିଲା, ପୁଣି ସେ ଭୁଲି ଯାଇଥିଲା, ପୁଣି ଏବେ ବାହାରିଲା। ଏଇଟା କା ଧନ ଲୋ? ଏଇଟା କା ଗୁନୁଟା ଲୋ? ଏଇଟା ମୋ ଗେହ୍ଲେଇଟା।
କାହିଁକି, ତୋର ପୁଅ ଦରକାର ଥିଲା?
ମୋର ପୁଅ ଦରକାର ଥିଲା, ମୋର ଝିଅ ଦରକାର ଥିଲା।
ଦେଖ କେମିତି ଦେଖ ଦେଖ।
ମୋର ସବୁ ଦରକାର ଥିଲା ଗୁନୁ।
ଆ ବାରି।
ଏଇ ଦେଖେ।
ତାଙ୍କ ଦି ଜଣଙ୍କର ପୁଅ ଦରକାର ଥିଲା, ତୁ ପଳେଇଆ ମୋ ପାଖକୁ।
ଧନ।
ମୋ ମାମା ବଡ଼ ହେଲେ ତାକୁ ସବୁ କହିବି, ସବୁ ଶିଖେଇବି। ତମ ଦି ଜଣଙ୍କର ଯୋଉ ପ୍ରକୃତି ଅସଲ ରୂପ, ଅସଲି ମୁଖା ଖୋଲିବି।
ମୁଁ ବି କହିବି, ତମେ ତୁ ଯେତେବେଳେ କାନ୍ଦୁଥିଲୁ ସେ ବାଡ଼ଉଥିଲୁ।
ହଁ।
ଛେଚି ଦେବି, ପକେଇଦେବି, ଟେକି କଚି ଦେବି, ଦେଖିବୁ।
ସବୁ କହିବି।
ସବୁ
ଜେଜେମା, ଜେଜେବାପା, ମା ତିନି ଜଣଙ୍କର ଅସଲି ମୁଖା ଖୋଲିବି ତୁ ବଡ ହେଲେ।
ସବୁ। ଡିଡାଇ ଡାଇ ଲୋ ଡିଡାଇ ଡାଇ।
ମୁଁ କହିବି ଆଙ୍କର ପୁଅ ଦରକାର ଥିଲା, ମାନସିକ କରି ପକେଇଥିଲେ ଆମର ପୁଅ ହବ। ଦେଖିଲୁ, ମୋର ଝିଅ ହେଇଲା ମୋ ଧନ।
ଝିଅ ପାଇଁ ଯୌତୁକ ରଖ।
ହଁ।
ଝିଅକୁ ଜଗିବୁ ରାତି।
ମୋ ଝିଅ କାହିଁ ଜଗିବା?
ଜଗିବୁ ଝିଅକୁ, ଝିଅକୁ ଜଗିବୁ।
କାହିଁ ତା ସାଙ୍ଗେ ଏମିତି ହଉଛ କି ତମେ? ମାର ମାର ମାର, ତା ମୁହଁ ମାର। ତାକୁ ଡବଲ ଡବଲ ଶିଖେଇବି ମୋ ଝିଅକୁ। ମୁଁ କହିବି ମାର।
ଜୁଡୋ ଶିଖିବ ସେ, ଜୁଡୋ ନା IPS officer ହବ।
ନା, ମୋ ଝିଅ ମୋ ପାଖରେ ରହିବ। ଏଇ ବା ଇଏ ତାକୁ ଶିଖେଇକି ଏମିତି କରୁଛନ୍ତି।
ମୁଁ ବି କରିପାରୁନି ସେ କେମିତି କରୁଛି।
ଖାଇଦେଲେ, ଜଳଖିଆ ନେଇ ଆସିଲି, ଖାଇଦେଲେ, ହଜମ ହଉନି, ଏଠି ଝଡେଇ ହଉଛନ୍ତି। ଅଜଗର ସାପ ଯେମିତି ଖାଇସାରିଲା ପରେ ଗଛରେ ଗୁଡେଇ ହୁଏ, ତାଙ୍କର ସେମିତି ଝଡେଇ ହଉଛନ୍ତି। ଆଉ ଝଡିଲେ ପୁଣି ଆଉ ଖାଇବେ। ଆଉ ମତେ ଆଡେ କାମ ବରାଦ କରାହଉଛି, ଏଇଟା କରିବ, ସେଇଟା କରିବ।
ଏଇଟା ହେଲା ଏଇଟା ହେଲା warm up time.
ୱାମୋଫ ୱାମୋଫ ନା।
Warm up.
ମାମା, ମୋ ଧନ ପୁରା ମୋରି ଭଳିଆ ହେଇଛି।
କାଲି ସମସ୍ତେ କହିଲେ ମୋ
ହଁ, ମୁଁ ଯାଏ କହିଲି, ମୁଁ ଯାଏ, ଏ ଦି ଜଣ ଯାକ ଦୌଡ଼ିଲେ ଝିଅକୁ ଛାଡ଼ିକି। ଧରିବାକୁ ପଡ଼ିବ ବା କିଏ ଦେଖିଲେ ପର୍ସନାଲ ଲୋନ୍ ନବ। ଦେଖୁନୁ, ଯେମିତି ମୁଁ କହିଦେଲି। ହଉ, ତୁ ଆମର ନେ, ଖେଳେ ଖେଳେ ବସି ନଥିଲା ରେ।
ଆଉ ସେ କାନ୍ଦୁଥିଲା କଣ ପାଇଁ?
ମାନେ ସିଏ ଯାଉଥିଲା ଝରକା ପାଖ, ମୁଁ ତାକୁ ଘୋଷାଡ଼ିକି ନେଇ ଆସିଲି।
ଆଉ ତାହେଲେ ତାକୁ ଟେକି କଚିଦେଲ।
ହେ ପ୍ରଭୁ!
ଚାଲ, ମୁଁ ତ ଧରିକି।
ମୁଁ କଚିଛି ହେଲେ ମାମା
ନଥିଲା ବେଳେ ତାକୁ ମାରୁଛ।
ସିଏ ଝରକା ପାଖକୁ ଯାଉଥିଲା, ପଡ଼ିଯିବ ବୋଲି ମୁଁ ତାକୁ ଆଣି ବସେଇଲି, ସେ କାନ୍ଦିଲା। ସେ ସାଡୁ ଦୌଡ଼ିକି ଆସି କଣ ମୋ ଝିଅକୁ ତମେ କଚି ଦଉଛ। ଛାଡ଼, ମୁଁ ଯାଏ। ବୋଉ ଆଗରେ ଗପୁଛନ୍ତି।
ତୋ ବାବା ପାଖ ବସିଥିଲୁ, ତୁ ତ କାଇଁ ହେଲୁ?
ମୁଁ କଚିଛି?
ନାଇଁ, ଆଉ ତମେ ତା ଗୋଡ଼ ଘୋଷାଡ଼ି ଆସି ପଡି ଯାଇଥିଲା, କେମିତି କାନ୍ଦିଲା ତାହେଲେ କେମିତି? ମୁଁ ଆଇଲା ବେଳକୁ ଉଠିଲା, ତା ମୁଣ୍ଡ ପଛୁଆ ମୁଣ୍ଡରେ ଉଠିଲା, ମୁଁ ଦେଖିଲି।
ପଛୁଆ ନା ଆଗୁଆ ମୁଣ୍ଡରେ ଉଠିଲା? ବୋଉ ଆଗରେ ଆସି ଫୋଡୁଛ ମୋ ନାଁରେ।
ସେ ମାରିଦେଇଥିବ, ସେ ମାରିଦେଇଥିବ। ସେଇଠି ସକାଳେ।
ବୋଉ ତ ବୋଉରାଣ ପକେଇ କହୁଛି, ତୋ ଦେହ ଛୁଇଁଛି, ମୁଁ ତାକୁ ମାରିନି।
କାଇଁ ମୋ ବୋଉରା ପକେଇଦେ, ମୁଁ ଆଇନା ଖାଇ ବୋଉର ଗୋଟାଏ ବୋଉ।
ବୋଉ ଯଦି ଚେୟାର ଭାଙ୍ଗିଯିବ କଣ କରିବୁ? ତୁ ତ 1.5 କୁଇଣ୍ଟାଲ ହେଲୁଣି, ସେ ଚେୟାର ସମ୍ଭାଳିବଟି? ସାଙ୍ଗେ ସାଙ୍ଗେ ଆସି ବୋଉ ଆଗରେ ଫୋଡୁଛ ନା? ମାମା, ମୁଁ ତତେ ଚାହିଁଲୁ ଆଡ଼େ ଚାଁ। ମାଉ ମା, ମୁଁ ତତେ ବାଡ଼େଇଛି? ମୁଁ ତତେ ବାଡ଼େଇଛି?
ଦେଖି ଡରୁଛି ତ।
ହଁ, ଡରି ଥରୁଥିବ ନା।
ସେ କେଜିଏଫ ରେ ଯୋଉ ବାହାରେନି ଇଏ, ତାରି ଭଳିଆ କଳା ଲଗେଇ ଦେଇଛ, କଳା ସୁରମା ଆଖିରେ।
ମାମା।
କାହାକୁ ଡାକୁଛୁ?
ଆସ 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 ଆସ, ଯିବା। ହେଇଠି ହେଇଠି ହେଲା। ମୁଁ ତ ମାରୁଥିଲି, ସେ ଆସୁଛି କେମିତି? ଦେଖ, ଆଙ୍ଗୁଠି ଛାଡ଼ୁନି। ତମର ମନେ ରହୁଛି, ଆସି ବୋଉ ଆଗରେ ମନରେ ପଡୁଛ। ମାମା, ସତ କହିଲୁ, ମୁଁ ତତେ ମାରିଛି? ମୁଁ ତତେ ସମସ୍ତଙ୍କଠୁ ଅଧିକ ଭଲ ପାଏ। ୟାର, ଏଇ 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 ଆସିକି ଆମ ନାଁରେ ପଡୁଛି। ମା ବାପ ଝିଅଙ୍କ ମଝିରେ ଫାଟ ସୃଷ୍ଟି କରୁଛି। ଏଇ ଚାଲ ରାମ, କାମ ନ ହଉ, ମୁଁ ତତେ ଧରିକି ବସିବି, ସେ ସବୁ କାମ କରିବ। ମା ମାକୁ ଚାହନା, ଆମର ଏଠି ଖେଳିବା ଚାଲ। ସାଙ୍ଗେ ସାଙ୍ଗେ ଯାଇ ବୋଉ ଆଗରେ ମନରେ ଫୋଡ଼ା ହଉଛି। ଏଇଟା କଳେଇ ତାର ଖେଳୁଛି, ଶାନ୍ତିରେ ଖେଳୁଛି। ଆମ ବାପ ଝିଅ ରହିଲା ମାନେ ଆମର ବଢିଆ। ଇଏ ଅଛନ୍ତି ଗୋଟେ ଗୋଟେ ସବୁ କଳିଆ ଲୋକ। କୁହନି, ମୁଁ ମାରିଥିଲି ମାମା ତମକୁ? ସତ କହିଲ, ମାରିଛି? ମାମା କେମିତି ମିଛରେ କହୁଛି ମୋ ନାଁରେ? ଦେଖୁଛ ଟି? ତମେ ବଡ଼ ହେଇଯା, ମୁଁ ତମକୁ ସବୁ ଶିଖେଇଦେବି।
ମୁଁ କହିଲି ତମ ଖାମଖିଆଲି ଯୋଗୁଁ ସବୁ ଅସୁବିଧା ହଉଛି। ତାକୁ ଯଦି ପାଣି ନ ପୁରେଇବେ ପଡ଼ିଯିବ। ଅଳ୍ପ ଧାନ ବିକଳ ନା ଯେମିତି, ସେମିତି ଆମର ଅଳ୍ପ ଧାନକୁ ପୋଡ଼ିଗଲା ବି ପଇସା ନାହିଁ।
ବୋଉ ଆଗରେ କେମିତି ଫୋଡୁଥିଲା ମୋ ନାଁରେ ଯାଇ, ମୁଁ ଝିଅକୁ ଟେକିକି କଚାଡ଼ି ଦେଲି।
କଚି ଦେଇଛ।
ପଛ ମୁଣ୍ଡରେ ସେ ଉଠିକି ଚାଲିଲା। ଆମର ଏଠି ପଣସ କଠା ତରକାରୀ ଚାଲିଛି। ମୁଁ ତା ଦେହରୁ ଟିକେ ଝୋଳ ନେଇଯାଇଛି ଆଉ ମୁଢ଼ି ଗୋଳେଇ ଦେଇଛି। ଟିକେ ଖାଇଦେବା, ଭୋକ କଲାଣି, କାମ କରିବି ନା, ପ୍ରବଳ କାମ। ତ ପଣସ କଠା ଆଉ ମୁଢ଼ି ଗୋଳେଇ ଦେଇଛି। ଏ କିଏ ଖାଇବ ମୁଢ଼ି? କିଏ ଖାଇବ? ନେ।
ଘୋଷାଡ଼ି ଦବ, ଘୋଷାଡ଼ି ଦବ।
ନେ।
ହାତ ମାରିଦବ, ମାରିଦବ।
ନେ। ମୁଁ ଖାଇବି।
ଆକୁ କଣ କହନ୍ତି କହିଲା ହିନ୍ଦୀରେ?
ହିନ୍ଦୀରେ କହନ୍ତି ପଣସ କଠା ତରକାରୀ।
ଏଇ, ତୁ ନେଇଗଲ, କଣ ହଉଛି?
କାଠଲ ଓଠ ମେତେ କାଠଲ।
କାଠଲ।
କହନି?
କାଠଲ।
ତମେ ଖାଇବ?
ମାମା।
ଗଲା।
ତମେ ଖାଇବ?
ଗଲା।
ଖୁନି।
ଗଲା ଟିକେ ଯାଉନା ଟିକେ। ଏ ବୋପାଲୋ।
ବତୁରି ଗଲା ମୁଁ ଖାଇବି। ସେ ଖୁଆଇଦେବ। ଧର ତ, ଧର ତ।
ମୁଁ ତୋ ଫୋପାଡ଼ି ଦବ।
ଏ ବୋଉ। ମୁଁ ଯାଉଛି। ହଉ ହଉ, ଆସ ଆସ।
ଯାଉ ଯାଉ ଚୁପି।
ହଁ, ମୁଁ ଖାଇଦିଏ।
ଆଲୋ ସେଗୁଡ଼ାକ ତୁ ଖାଇବୁ।
ଯାହା ଖାଇଲେ ବି କାନ୍ଦିବ। ବର୍ତ୍ତମାନ ବାହାରିଲୁ ଭୁବନେଶ୍ୱର। ମୋ ସାଙ୍ଗ ଆସି ପହଞ୍ଚି ଯାଇଛି, ସେଲ୍ଫି ଫେଲ୍ଫି ନେଉଛି। ଏ କାଚ ଖସଉନୁ।
ଲେଟ୍ ହେଲାଣି।
ଲେଟ୍ ମାନେ ମୋତେ ସିଏ କହିଲେଣି 2ଟା ବେଳକୁ ଯିବାକୁ, ଏବେ ଆସୁଛି 4:30 ବେଳକୁ। ଏଟା ବେଲ୍ଟଟା ଫେରେଇବା ତାକୁ।
ଜଲ୍ଦି ବସ।
ଚାଲ। ଗୀତ ଲଗଉନୁ, ଭଲ ଲାଗୁନାହିଁ। ଗୀତ ଫିତ ଟିକେ ଲଗେଇବୁ ନା, ଡିଜେ ଫିଜେ। ତୁ ଏଇ ଯୋଉ ଗ୍ଲାସ୍ ପିନ୍ଧୁଛୁ, ତତେ ଦେଖାଯିବ ଟିକେ ଆଗ। ବାର୍ଥଡେ ଗିଫ୍ଟ ଏଇଟା ମିଳିଥିଲା ତ ଗ୍ଲାସଟା। ବର୍ତ୍ତମାନ ଆମେ ଚାଲିଲୁ ଭୁବନେଶ୍ୱର, ଆଜି ଆମ ନନାଙ୍କର ବାର୍ଥଡେ ପାଇଁକି ସପିଂ। ଯେହେତୁ ସାନ ଭାଇ ପାଇଁକି ଏତେ ସାରା ଗିଫ୍ଟ ମିଳିଥିଲା, ସାନ ଭାଇ ଆଜି ତାଙ୍କ କର୍ତ୍ତବ୍ୟ କରିବେ। ଯେ ଦରମା ପଇସା ଗୁଡ଼ା ରଖିଥିଲେ, ଆଜି ବଡ଼ ଭାଇଙ୍କ ବାର୍ଥଡେରେ ସବୁ ଲଗେଇବେ। ମୋତେ ଖାଇବା ପିଇବାକୁ ଦେଇ ବୁଲେଇ ବାଲେଇ ଆଣିବ, ଯେହେତୁ ମୁଁ ତା ଭିଣେଇ ଭିଣେଇ। ମୋତେ କହିଲେଣି 2ଟା ବେଳକୁ ଯିବା, 2ଟା କହିକି ଆସିକି 4ଟା ବାଜିଗଲା, 4:30।
ଯାଉଛି, ସେଟା ବଡ଼ କଥା।
ଏ ତୋର ତାର ସବୁବେଳେ ସେଇଆ। ସେମିତି ଆମେ ପିକନିକ ବାହାରିବୁ, ବାବୁ କହିବେ 7ଟାରୁ ପଳେଇବା ପୁରୀ, ଦେଖିଲା ବେଳକୁ ନିଜେ ବାହାରିବେ 9ଟା। କହିଲା ମୁଁ ଶୋଇପଡ଼ିଥିଲି ବା, ନିଦ ଭାଙ୍ଗିଲାନି।
ଆଗ ଶୋଇବୁ, ଉଠିବୁ, କାମ ସାରିବୁ, ତାପରେ ଯାହା କରିବୁ ନା।
ହଁ।
ବୁଲିବା ପାଇଁ ନିଦ ସାକ୍ରିଫାଇସ୍ କରିବୁ, ଏଟା କୋଉଠି ଲେଖା ଅଛି?
ଟାଇମ୍ ଟେବୁଲ୍ ପଞ୍ଚୁଆଲିଟି ରଖ। ମୋର ଟାଇମ୍ ମାନେ ଟାଇମ୍, 9ଟା ମାନେ 9ଟା, 9ଟା 1 ହବନି।
No, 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 no.
ବର୍ତ୍ତମାନ ଆମେ ଯାଉଛୁ, ସେଠି କ'ଣ ସପିଂ କରିବ ସେ ତା ଭାଇ ପାଇଁ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିବା କ'ଣ କ'ଣ ସପିଂ କରୁଛି। ତ ସେଠି ପହଞ୍ଚିଲେ କଥା ହେବା। ଟାଟା। ଅଲଗା ପ୍ରକାର ଦେଖାଯାଉଛି ଏଇ ଚକୋଲେଟ୍ ହିରୋଟା। ବଲିଉଡ଼ ଫଲିଉଡ଼ର ଅଫର୍ ଆସୁନାହିଁ ନା ନା। ହଁ, ଚଷମା। ଆଜି ଡ୍ରେସ୍ କିଣି, ମୋ ପାଇଁ ଗୋଟେ କିଣିବୁ ତ?
ୟୁଟ୍ୟୁବରୁ ପଇସା ପାଇଲୁ ବୋଧେ।
ହଁ, ପାଇଲି। ଓ ହଁ, ସାଙ୍ଗେ ସାଙ୍ଗେ ହେଇଗଲା। ହଁ, ଭଲ ଲାଗୁଛି। ସେ ପିଙ୍କଟା ଦେଖେ। ନା, ଏଇଟା ଭଲ ଲାଗୁଛି। ଦେଖ ଦେଖ ଦେଖ, ଏଇଟା ପୁରା ଫିଟିଂ ଅଛି। ପଣ୍ଡା ବାବୁ।
ଏଇଟା ସାଇଜ।
ଠିକ ଗୋଡ଼ ଲାଗିବ ଦେଇଛି। ସେଟା ଭଲ ଲାଗୁଛି, ତା ଅପେକ୍ଷା ଏଇଟା ଭଲ ଲାଗୁଛି। 2600।
ପଣ୍ଡା, ପଣ୍ଡା। ଶୁଣୁ, 13 ନମ୍ବର ନାହିଁ, 11,000 ଟଙ୍କା ଦେ, ପଇସା ଦେ।
ସାଇଜ କରି
ପାର୍କିଂରେ ବି ପଇସା।
ହଁ, ଅଛି ଏଠି।
ଗୋଟେ ବୁଟ୍ କିଣିବା ପାଇଁ, ସେ ବୁଟ୍ର ଦାମ ହେଉଛି କହିଲା 11,000, ଆଉ ଗୋଟେ କହିଲା 7,000 ଚଳିବ, ଆଉ ଗୋଟେ କହିଲା 11,000, ମାନେ ଗୋଟେ ମାସର ସାଲେରୀ। କହୁଥିଲି ପଣ୍ଡା ବାବୁଙ୍କୁ ନେଇ ଆସିବାକୁ, ସେଇଥିରୁ ଗୋଟେ ଆଣିଲେ। ମୁଁ ତାକୁ ପିନ୍ଧିଲି ଆଗ 15 ମିନିଟ୍ ଖଣ୍ଡେ ପିନ୍ଧିଲି। ଏ ଯେଉଁ ବୁଟ୍ଟା ପିନ୍ଧିଥିଲି, 15 ମିନିଟ୍ ଖଣ୍ଡେ ପିନ୍ଧିଲି, ବସିଲି, ପୁରା ଅଲଗା ପ୍ରକାର। ତଳେ ଆଉ ଲଗେଇଦେଲିନି, କାହିଁକିନା 11,000 ଟଙ୍କା ବୁଟ୍ ନା, ତାକୁ ପୋଛି ପାଚିକି ଥୋଇ ଦେଇକି ପଳେଇ।
ଜୟ ଶ୍ରୀରାମ। ମୁଁ ଆଜି ପର୍ଯ୍ୟନ୍ତ ଆସିପାରିଲିନି ମନ୍ଦିରକୁ। ପାପି କଣ, ଟାଇମ୍ ହଉନି।
ହଁ, ଜଲ୍ଦି ଛାଡ଼ିଦିଅ। ହଁ, ହଉ ହଉ, ଜଲ୍ଦି ଛାଡ଼ିଦିଅ। ମୁଁ ପହଞ୍ଚୁଛି ଆଉ 15-20 ମିନିଟ୍ରେ। ମୁଁ ଆଉ 15-20 ମିନିଟ୍ରେ ପହଞ୍ଚୁଛି। ହଉ।
पैदल चल रही हूँ, गाड़ी चाहिए, जीवन के सफर में एक सवारी चाहिए, अकेला है मिस्टर खिलाड़ी, मिस खिलाड़ी चाहिए। ସେପଟୁ ଚାଲ, ସେପଟୁ ଚାଲ। ବର୍ତ୍ତମାନ ୱେଟ୍ କରୁଛୁ। ପ୍ୟାଣ୍ଟର ଗୋଡ଼ କଟା ହେବା ପାଇଁ ଦିଆହେଇଥିଲା, କହିଥିଲେ 45 ମିନିଟ୍ ଲାଗିବ। 45 ମିନିଟ୍ ପରେ ଆମେ ଆସିଲୁ, ଦେଇନାହାନ୍ତି ତ ବସିଛୁ। ଏବେ ମୁଁ ଆଗକୁ ପଳାଏ। ଏଇ ଗାଡ଼ି ଆଉଛି, ମୁଁ ଗଳି ପାରୁନାହିଁ, ଦେଖ ଗାଡ଼ି ଆଉଛି। ଚାଲ ଚାଲ ଚାଲ, ଦୌଡ଼ ଦୌଡ଼ ପାଖା। ତୁ ଗାଡ଼ି ନେଇକି ମୁଁ ଚାଲିକି ଯାଇପାରିବିନି। ଚାଲ, ଚାହା ଦବୁ।
ଆଉ କେମିତି ଲାଗିଲା ରୋଡ କ୍ରସିଂଟା ଆପଣଙ୍କୁ?
ଆପଣଙ୍କୁ ଚୋରଙ୍କ ଭଳିଆ ଗଲା ଭଳିଆ ଲାଗିଲା, ମତେ ଭାରି ଡର।
କେତେ ଡର ଆପଣଙ୍କୁ?
ପ୍ରବଳ ଡର। ତୁ ଚାହା ଦବୁ ଚାଲୁନୁ, ମୋ ମୁଣ୍ଡ ବିନ୍ଧିଲାଣି। Bye bye Bhubaneswar, bye bye Bhubaneswar. ଚାହା ଦେଇଛି, 10 ଟଙ୍କିଆ ଚାହା ଦେଇଛି। 10 ଟଙ୍କିଆ ଏଇଟା ଆଉ ରଖ। ହଁ, ଦେଖ ଭାଇ, ଠିକ ଠାକ ପଇସା ଦେଇଛି, ଗଣିକି ରଖ। ଆସୁ ଭାଇ। ମୁଁ ଯେତେବେଳେ ଭୁବନେଶ୍ୱର ଆସେ, ଏ ଭାଇଙ୍କ ଦୋକାନରେ ଚାହା ପିଇକି ଯାଏ, ମାନେ କି ଡ୍ୟୁଟିରୁ ଫେରିଲା ବେଳେ ପ୍ରାୟ ଯାଏ ଚାହା ପିଇକି, ନହେଲେ ଯେତେବେଳେ ଭୁବନେଶ୍ୱର ଆସେ ଏଇଠି ଚାହା ପିଏ ନା, ତାଙ୍କ ଚାହାଟା ଟିକେ ଭଲ। ଯାଇଛନ୍ତି କେକ୍ ଆଣିବା ପାଇଁ। ଆମ ସାଙ୍ଗର କେକ୍ ସପ୍ଟା ଅର୍ଡ଼ର ଦିଆହେଇଥିଲା କେକ୍ ପାଇଁ। କେକ୍ ନେଇକି ଗଲେ, ସମସ୍ତେ ଅପେକ୍ଷା କରିଛନ୍ତି, କେକ୍ କଟା ହେବ। ତାର ଯାଇଛି କେକ୍। ମୁଙ୍ଗିନିଜ ବୁଦ୍ଧିଆ ନାହିଁ କିରେ? ଗାଡ଼ି ଥୁଆ ହେଇଛି, କିନ୍ତୁ ସେ ନାହିଁ ଦୋକାନରେ। କାହିଁ ଦେଖାଯାଉନି ତ ଦୋକାନରେ। ଫାଇନାଲି କେକ୍ ଆମର ଆସିଗଲା। ବୁଦ୍ଧିଆ ନାହିଁ କିରେ? ବୁଦ୍ଧିଆ ନାହିଁ ବ।
ମୋର ବେଲ୍ଟ ରହିଗଲା।
ସେଟା ଥାଉ ଗାଡ଼ିରେ।
ହଉ।
ବର୍ତ୍ତମାନ ଆମର କେକ୍ କଟା ଆୟୋଜନ ହବ। ରେ ଲକ୍ ପଇଲାନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ କେକ୍ କାଟିବା ପାଇଁକି। ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ କେକ୍ କଟା। ତ ଆଜିର ବ୍ଲଗ୍ଟି ଏତିକିରେ ଏଣ୍ଡ କରୁଛି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, love you all, good night.